ବିମାନରେ ପକ୍ଷୀ ମାଡ଼ ଘଟଣା ପରେ ପଦକ୍ଷେପ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଉଭୟ ବିମାନ ବନ୍ଦର ଏବଂ ବିଏମ୍ସି କର୍ତ୍ତୃପକ୍ଷ। ଗତକାଲିର ଘଟଣା ପରେ ବିମାନ ବନ୍ଦର ଭିତର ଓ ବାହାର ଅଞ୍ଚଳ ପରିଦର୍ଶନ କରିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ଓ ଟିମ୍। ସେପଟେ ବିଏମ୍ସି ଓ ବିଡିଏ ପକ୍ଷରୁ ଜୋରଦାର ହୋଇଛି ଉଚ୍ଛେଦ ଅଭିଯାନ। ରେଡ୍ ଜୋନ୍ରେ ଥିବା ଜାଗମରା ଅଞ୍ଚଳରେ ରାସ୍ତା କଡ଼ରୁ ହଟାଯାଇଛି ଆମିଷ ଦୋକାନ। ପ୍ରାୟ 50ଟି ଦୋକାନ ଉଚ୍ଛେଦ ହୋଇଛି। ମାଛ ଓ ଚିକେନ ଦୋକାନ ଉଚ୍ଛେଦ ହୋଇଥିବା ବେଳେ ଆଗକୁ ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ମଧ୍ୟ ଉଚ୍ଛେଦ ହେବ। ଏହି ଅଭିଯାନରେ ସାମିଲ ହୋଇଥିଲେ ତିନିଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସେପଟେ ବିମାନ ବନ୍ଦର ଅଞ୍ଚଳରେ ପକ୍ଷୀଙ୍କୁ ଆକୃଷ୍ଟ କଲା ଭଳି ଦୋକାନ ବଜାର ଗଢ଼ି ଉଠିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ବିଏମ୍ସି ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ଗୁରୁତ୍ୱ ଦେବାକୁ ଆଲୋଚନା ହୋଇଛି। ଗତକାଲି ଭୁବନେଶ୍ୱରରୁ ପୁନେ ଯାଉଥିବା ଏୟାର ଏସିଆ ବିମାନ ସହ ପକ୍ଷୀ ଧକ୍କା ହେବାରୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା।
ଏୟାରପୋର୍ଟ ଏବଂ ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିଥାଉ ଯେ କୌଣସି ପ୍ରକାରର ନନଭେଜ୍ ଆଇଟମ୍ ସେଲ୍ ନ କରିବା ପାଇଁ ଏବଂ ଇଟରିଜ୍ ସବୁ ବି ନ କରିବା ପାଇଁ କହିଥାଉ ଏବଂ ତା ପାଇଁ ଏନଫୋର୍ସମେଣ୍ଟ ମଧ୍ୟ କରିଥାଉ। ଏବଂ ଏଥିରେ ଲୋକମାନଙ୍କୁ ମଧ୍ୟ ସମସ୍ତେ ସହଯୋଗ କରିବା ଉଚିତ, କାହିଁକିନା ଯେହେତୁ ଏୟାରପୋର୍ଟ ପାଖ ରହୁଛି, ସେଥିରେ ଆଟ୍ରାକ୍ଟ ହେବେ ବାର୍ଡସ୍। ସେଥିପାଇଁ ଲୋକଙ୍କୁ ସଚେତନ କରିଥାଉ, ଲୋକଙ୍କୁ ରିକ୍ୱେଷ୍ଟ ବି କରିଥାଉ। ତା ଛଡ଼ା ଏନଫୋର୍ସମେଣ୍ଟ, ଜଏଣ୍ଟ ଏନଫୋର୍ସମେଣ୍ଟ ପୋଲିସ ସହିତ କରାଯାଇଥାଏ ଏବଂ ଆଜି ବି ବହୁତ ଜୋରରେ ଏନଫୋର୍ସମେଣ୍ଟ କରାଯାଉଛି। ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50ଟି ଏଭିକ୍ସନ କରାଯାଇଛି, ଉଚ୍ଛେଦ କରାଯାଇଛି ଏବଂ ଇଭିନିଂ ଆୱାରରେ ମଧ୍ୟ ସେ ଫାଷ୍ଟଫୁଡ ଯେଉଁମାନେ ମୋବାଇଲ ଭ୍ୟାନରେ କରୁଛନ୍ତି, ସେଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ଏଇଟା ରେଗୁଲାରଲି ଏଇଟା କରାଯିବ। ଏୟାରପୋର୍ଟ ସହିତ ମଧ୍ୟ ଆମ ରେଗୁଲାର ମିଟିଂରେ ବି ଏଇ ମ୍ୟାଟର ଡିସ୍କସନ୍ କରାଯାଏ ଏବଂ ଏହାର ଏନଫୋର୍ସମେଣ୍ଟ ରୀତିମତ ଭାବରେ କରାଯିବ।